ମହିଳାମାନେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପଛରେ ସେମାନେ ଜାଣିଛନ୍ତି, ଦୀର୍ଘ ବର୍ଷ ଧରିକିରି ସେମାନେ ଅଛନ୍ତି ଏବଂ ଲୋକଙ୍କ ଭିତରେ ସେ ଦିନିକିଆ କଥା ନୁହେଁ। ବିଭିନ୍ନ କାର୍ଯ୍ୟକ୍ରମ ଯେ କେହି କରୁନଥିଲେ, ଆଗ ଇନିସିଏଟିଭ ସେ ନେଇଛନ୍ତି ନବୀନବାବୁଙ୍କ ନେତୃତ୍ୱ। ମହିଳାମାନେ ଯେହେତୁ ଆମର ଯୋଉ ଜେଣ୍ଡର ରେସିଓ ରହିଛି, ସେଥିରେ ଆମର ମହିଳାମାନେ ପ୍ରାୟ ସେମାନେ ସିଂହ ପ୍ରାୟ ଅଧା ଅଧି ଭାଗ ପାଖାପାଖି ଅଛନ୍ତି। ତେଣୁ ତାଙ୍କ ଉପରେ ସବୁ ଗ୍ରୁପର ଯେତେ ରାଜନୈତିକ ଦଳ ଅଛନ୍ତି କି ଯେଉଁମାନେ ଭୋଟର ଆକାଂକ୍ଷୀ ଅଛନ୍ତି, ତେଣୁ ତାଙ୍କ ଉପରେ ତାଙ୍କର ଉନ୍ନତି ପାଇଁ କି ତାଙ୍କର କାର୍ଯ୍ୟକ୍ରମ ନେବା ପାଇଁ ଆଖି ରଖିବା ସ୍ୱାଭାବିକ। ମହିଳାମାନେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପଛରେ ସେମାନେ ଜାଣିଛନ୍ତି, ଦୀର୍ଘ ବର୍ଷ ଧରିକିରି ସେମାନେ ଅଛନ୍ତି ଏବଂ ଲୋକଙ୍କ ଭିତରେ ସେ ଦିନିକିଆ କଥା ନୁହେଁ। ବିଭିନ୍ନ କାର୍ଯ୍ୟକ୍ରମ ଯେ କେହି କରୁନଥିଲେ, ଆଗ ଇନିସିଏଟିଭ ସେ ନେଇଛନ୍ତି ନବୀନବାବୁଙ୍କ ନେତୃତ୍ୱ। ତାଙ୍କୁ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ତାଙ୍କ ଏନଗେଜମେଣ୍ଟ ଆହୁରି ଆଣିକିରି, ଏପରିକି ଏବେ ମାଇକ୍ରୋ ଏଣ୍ଟରପ୍ରାଇଜ ଆଡ଼କୁ, ଅତି ଅଣିକ୍ଷୁଦ୍ର ଶିଳ୍ପ କିଭଳି ସେମାନେ ପ୍ରଡ୍ୟୁସ କରିପାରିବେ, ପ୍ରଡ୍ୟୁସର ହେବେ, ସେଥିପାଇଁ ଚାଲିଛି। ରାତାରାତି ତ ସବୁ ହୁଏ ନାହିଁ, କିନ୍ତୁ ଯୋଜନାବଦ୍ଧ ଭାବରେ ଏବଂ ମହିଳାମାନେ ଏଥିରେ ଅନେକ ବି ସଫଳତା ପାଇଲେଣି। ତାଙ୍କ ଭିତରେ ଏଣ୍ଟରପ୍ରେନରସିପ ବି ବଢୁଛି, ନିଜ ଗୋଡ଼ରେ ନିଜେ ଠିଆ ହେବାର ଶକ୍ତି ଓଡ଼ିଶାରେ ବଢୁଛି ନବୀନ ପଟ୍ଟନାୟକ ସରକାର ବେଳେ।